ଯଦି କେନ୍ଦ୍ର ଆଗୁଆ ଲୋକସଭା ନିର୍ବାଚନ କରୁଛି, ତେବେ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ଏକାଠି କରାଅ। ନିର୍ବାଚନ କମିଶନଙ୍କ ନିକଟରେ ଏଭଳି ଅନୁରୋଧ ରଖିଛି ବିଜୁ ଜନତା ଦଳ ବା ବିଜେଡି। ବିଧାନସଭା ନିର୍ବାଚନ ଅଲଗା ହେଲେ ରାଜ୍ୟ ଉପରେ ହଜାରେ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ବୋଲି ଦଳ ପକ୍ଷରୁ ସାଂସଦ ପିନାକୀ ମିଶ୍ର ଯୁକ୍ତି ରଖିଛନ୍ତି। ତେବେ ଆଗୁଆ ନିର୍ବାଚନ କାହିଁକି ଚାହୁଁଛି ବିଜେଡି? ଏକାଠି ଭୋଟ ନହେଲେ କାଳେ ମୋଦି ମ୍ୟାଜିକ୍ କାମ କରିଯିବ, ସେଇ ଭୟ ନା ୟା ପଛରେ ରହିଛି ଆଉ କିଛି ଷ୍ଟ୍ରାଟେଜି? ତାକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ଧାର୍ଯ୍ୟ ସମୟ ପୂର୍ବରୁ ଦେଶର ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତିକୁ ଦେଖି ବିଜେଡିର ତତ୍ପରତା। ଲୋକସଭା ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନ ଏକା ସଙ୍ଗରେ ହେବା ଦଳ ଚାହୁଁଛି। ବିଜେଡି ସାଂସଦ ପିନାକୀ ମିଶ୍ର ଆଜି ନିର୍ବାଚନ କମିଶନଙ୍କୁ ଭେଟି ଏକା ସାଙ୍ଗରେ ନିର୍ବାଚନ କରାଇବାକୁ ଦାବି କରିଛନ୍ତି। ସେହିପରି ଦଳ 2 ବର୍ଷ ହେଲା ଏହି ଦାବି କରିଆସୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକା ସାଙ୍ଗରେ ନିର୍ବାଚନ ନହେଲେ ପ୍ରାୟ 1000 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ ଓ ଲମ୍ବା ସମୟ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ଦ୍ୱାରା ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବ ବୋଲି ଦଳ ଯୁକ୍ତି ଦର୍ଶାଇଛି।
We have always said, and as like we've been doing for the past few years, simultaneous elections for the Lok Sabha and the Assembly.
Odisha must go to elections at the same time as the central government so that there is a saving of almost 1,000 crores for an upcoming state like Orissa. We can't afford another 1,000 crores. ଲୋକମାନଙ୍କର ସେଥିରେ ଲୋକସାନ ଅଛି। ଏବଂ secondly, model code of conduct unnecessarily ବହୁତ ପ୍ରୋଲଙ୍ଗ ହେଇଯିବ 6-7 ମାସ।
କିଛିଦିନ ପୂର୍ବରୁ ମନ୍ତ୍ରୀ ପ୍ରଦୀପ ମହାରଥୀ ବି ଏକାଠି ନିର୍ବାଚନ ନହେଲେ ବିଜେଡିକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଥିଲେ। ତେବେ ବିଜେଡିର ଏ ତତ୍ପରତାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବିରୋଧୀ।
ଅଲଗା ଲୋକସଭା, ଅଲଗା ବିଧାନସଭା ହେଲେ ଆମକୁ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଏହା ଅପ୍ରିୟ ସତ୍ୟ। କିନ୍ତୁ ଲୋକସଭା ବିଧାନସଭା ଏକାଠି ହେଲେ ଗୋଟିଏ ମାଡ଼ରେ ଏ ଗୁଲି ମେ ଦୋ ଶିକାର।
ଲୋକସଭା ନିର୍ବାଚନ କଥା ଏପର୍ଯ୍ୟନ୍ତ ଉଠିନି ଏବଂ ନିର୍ବାଚନ କମିଶନ କେତେବେଳେ ନିର୍ବାଚନ କରିବେ ସେ ସମ୍ପର୍କରେ ନିଷ୍ପତ୍ତି ନେବାର ସାମ୍ବିଧାନିକ ଅଧିକାର ତାଙ୍କର ରହିଛି। ଓଡ଼ିଶା ବିଧାନସଭା ବି ଏପର୍ଯ୍ୟନ୍ତ ଭାଙ୍ଗିନି। ଚିଠି ଲେଖିକିରି କେଉଁଠି ନିର୍ବାଚନ କମିଶନକୁ ଆଗରୁ ଜଣାଯାଏ, ମୁଁ ସେ କଥା ଆଜ୍ଞା ଆଜି ପର୍ଯ୍ୟନ୍ତ ମୋ ଜ୍ଞାତସାରରେ ବି ନାହିଁ, ଜ୍ଞାନର ପରିସର ଭିତରେ ବି ନାହିଁ।
ବିଜେପି ଯେତେବେଳେ ବି ବିପଦରେ ପଡ଼ିଛି କେନ୍ଦ୍ରରେ, ବିଜୁ ଜନତା ଦଳ ସହଯୋଗର ହାତ ବଢ଼େଇଛି। ତ ଏଇଥର ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଏଥିରେ ଆଉ ନୂତନତ୍ୱ କ'ଣ ଅଛି? ଏ ନିଷ୍ପତ୍ତି ଅନ୍ୟ କିଛି ନୁହେଁ, କେବଳ ଇଏ ହେଉଛି ଗୋଟେ ରାଜନୀତିକ ନିଷ୍ପତ୍ତି।
ଯଦି ଆଗୁଆ କେବଳ ଲୋକସଭା ନିର୍ବାଚନ ହୁଏ, ତେବେ କାଳେ ମୋଦି ମ୍ୟାଜିକ୍ କାମ କରିଯିବ ଓ ବିଜେପି କିଛି ଆସନ ଛଡ଼ାଇ ନେବ, ବିଜେଡିକୁ ସେହି ଚିନ୍ତା ଘାରିଥିବା ଚର୍ଚ୍ଚା ହେଉଛି। ସେପରି ବିଧାନସଭା ପୂର୍ବରୁ ଲୋକସଭା ନିର୍ବାଚନର ଆଚରଣ ବିଧି ଲାଗୁ ହେଲେ ରାଜ୍ୟ ସରକାର କୌଣସି ଲୋଭନୀୟ ସ୍କିମ୍ ମଧ୍ୟ ଘୋଷଣା କରିପାରିବେ ନାହିଁ।
ଅଲଗା ଭାବରେ ବିଧାନସଭା ନିର୍ବାଚନ କରାଯିବ, ତାହେଲେ ସେତେବେଳକୁ ଜାତୀୟ ନେତାମାନେ ଏଠି ଓଡ଼ିଶାରେ କନସେନ୍ଟ୍ରେଟ୍ କରିବେ। ବିଶେଷ ଭାବରେ ନରେନ୍ଦ୍ର ମୋଦି ବା ଅନ୍ୟ ଜାତୀୟ ନେତାମାନେ ଯେଉଁମାନେ ଆସି ଏଠି କନସେନ୍ଟ୍ରେଟ୍ କରିବେ, ଗୋଟେ କେବଳ ବିଧାନସଭା ନିର୍ବାଚନ ଯେତେବେଳେ ହେବ ତାକୁ ସେ ମୁକାବିଲା କରିପାରିବେନି, ତାଙ୍କ ପାଇଁ କଷ୍ଟକର ହେବ।
ଗୋଟିଏ ପଟେ ନିର୍ବାଚନ ପରିଚାଳନା ନେଇ ନିର୍ବାଚନ କମିଶନଙ୍କ ଫୁଲ୍ ଦମରେ ତୟାରୀ, ଆଉ ଅନ୍ୟପଟେ ବିଜେଡିର ଆଜିର ଆଭିମୁଖ୍ୟ। ୟା ଭିତରେ ଆଗୁଆ ନିର୍ବାଚନ ସମ୍ଭାବନା ଧୀରେ ଧୀରେ ଉଜ୍ଜଳ ହେବାରେ ଲାଗିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।